ବର୍ତ୍ତମାନ ବ୍ରେକିଂ ଖବର, ଆଉ 65 ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 13 ଚିହ୍ନଟ ହୋଇଛନ୍ତି, କଟକରୁ 6 ମଧ୍ୟ ଚିହ୍ନଟ ହୋଇଛନ୍ତି, ପୁରୀରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, ମୟୂରଭଞ୍ଜ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ଏବଂ ରାଜ୍ୟରେ ବର୍ତ୍ତମାନ 737କୁ ବୃଦ୍ଧି ପାଇଛି। 65 ନୂଆ ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ବ୍ରେକିଂ ଖବର। ବର୍ତ୍ତମାନ ରାଜ୍ୟରେ ଆଉ 65 ଏବଂ ଆଜି ସକାଳୁ ଏହି 65 ଜଣଙ୍କର ପଜିଟିଭ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ 65 ଜଣ ଯାଜପୁରରୁ, ଗଞ୍ଜାମରୁ 13, କଟକରୁ 6, କେନ୍ଦ୍ରାପଡ଼ାରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 737ରେ ପହଞ୍ଚିଛି କରୋନା ପଜିଟିଭ ସଂଖ୍ୟା। ଆଉ 65 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ ସଂଖ୍ୟା ପହଞ୍ଚିଛି 737ରେ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ପହଞ୍ଚି ମିଳିପାରୁଥିବା ସୂଚନା ଅନୁସାରେ ରାଜ୍ୟରେ ଆଉ 65 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ ସର୍ବାଧିକ 31 ଜଣ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନର ବ୍ରେକିଂ ଖବର। ତେବେ ଗଞ୍ଜାମରୁ 13 ଜଣ, କଟକରୁ 6 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ଏହା ସହିତ କେନ୍ଦ୍ରାପଡ଼ାରୁ ମଧ୍ୟ 4 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ପୁରୀରୁ ମଧ୍ୟ 4 ଜଣ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରୁ 3 ଜଣ, ମୟୂରଭଞ୍ଜ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 737ରେ। ବର୍ତ୍ତମାନ ଦେଖିପାରୁଛନ୍ତି ବ୍ରେକିଂ ଖବର ଟିଭି ପରଦାରେ, 65 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଯାଜପୁରରେ ସର୍ବାଧିକ 31 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ 13 ଜଣ ଚିହ୍ନଟ ହୋଇଛନ୍ତି, କଟକରୁ 6 ଜଣ ଚିହ୍ନଟ ହୋଇଛନ୍ତି, କେନ୍ଦ୍ରାପଡ଼ାରୁ 4 ଜଣ, ପୁରୀରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, ମୟୂରଭଞ୍ଜ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ବର୍ତ୍ତମାନ ଆକ୍ଟିଭ କେସ୍ର ସଂଖ୍ୟା ରାଜ୍ୟରେ 568 ରହିଛି। ବର୍ତ୍ତମାନ ଆଜି ସକାଳୁ 65ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି 31 ଜଣ ଯାଜପୁରରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି 65 ପଜିଟିଭ ମଧ୍ୟରୁ। ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଦେବାଶିଷ ସାହୁ ଯାଜପୁର ଟାଉନରୁ। ଦେବାଶିଷ, ବର୍ତ୍ତମାନ ଯାଜପୁରରୁ ପୁଣି ଥରେ ଅଧିକ ସଂଖ୍ୟାରେ ପଜିଟିଭ ଆଜି ସକାଳୁ ଚିହ୍ନଟ ହେଉଛନ୍ତି। ରାଜ୍ୟରେ ମୋଟ 65 ଏବଂ ସେ ଭିତରେ ଦେଖିବେ ସର୍ବାଧିକ ଯଦି ଦେଖିବେ ତାହେଲେ ଯାଜପୁର ଜିଲ୍ଲାର କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ଏମାନେ, ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ବର୍ତ୍ତମାନ ଯାଜପୁରରେ ସର୍ବାଧିକ 31 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଦେଖିବାକୁ ଗଲେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯାଜପୁରରେ ବର୍ତ୍ତମାନ 121ରେ ପହଞ୍ଚିଛି, ମାନେ ଶତକ ବର୍ତ୍ତମାନ ପାର କରିଛି। ଆଉ ଗୋଟେ ଭଲ ସୂଚନା କହିବି, ଗତ 2 ଦିନ ତଳେ ଯେପରି ଭାବରେ ସଂଖ୍ୟାଧିକ ଚିହ୍ନଟ ମଧ୍ୟ ସୁସ୍ଥ ହେଇକି ଘରକୁ ଫେରିଲେଣି। ଗତ 2 ଦିନ ତଳେ ପ୍ରାୟ 31 ଜଣ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ, ତାପରେ ପୁଣି 15 ଜଣ, ତାପରେ ପୁଣି ଗତକାଲି 4 ଜଣ। ଦେଖିବାକୁ ଗଲେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବାର ଲାଗିଛନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତ 52 ଜଣ ଜିଲ୍ଲାରେ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେହିପରି ଭାବରେ କହିବାକୁ ଗଲେ ବର୍ତ୍ତମାନ ଯୋଉ ଜିଲ୍ଲାରେ ଟୋଟାଲ 69 ଜଣ ଆକ୍ରାନ୍ତ, ଯିଏକି ବର୍ତ୍ତମାନ ସକ୍ରିୟ ଅଛନ୍ତି ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ଏଇମାନଙ୍କ ତଥ୍ୟ କ'ଣ ମିଳୁଛି ଆପଣଙ୍କୁ ଦେବାଶିଷ? କ୍ୱାରେଣ୍ଟିନ୍ ସେଣ୍ଟରରେ ସମସ୍ତେ ଥିଲେ, ବାହାର ରାଜ୍ୟରୁ ଫେରନ୍ତା?
ନିଶ୍ଚିତ ଭାବରେ କହି ରଖିବି, ଯାହା ସବିଶେଷ ପ୍ରଶାସନ ତରଫରୁ ସବିଶେଷ ସୂଚନା ମିଳିନାହିଁ, କିନ୍ତୁ ଯାହା ଆମ ପାଖରେ ଯାହା ଅସମର୍ଥିତ ସୂତ୍ରରୁ ଯାହା ସୂଚନା ଅଛି, ସର୍ବାଧିକ ବିଞ୍ଝାରପୁର ବ୍ଲକ ବୋଲି ଶୁଣାଯାଉଛି। କିନ୍ତୁ ପୂର୍ବରୁ ଦେଖିବାକୁ ଗଲେ ବିଞ୍ଝାରପୁରର 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୁଣି ଗତକାଲି ପୁଣି ଆହୁରି ସର୍ବାଧିକ ଅଂଶ ସଂଖ୍ୟା ବିଞ୍ଝାରପୁର ବୋଲି ଆମେ ଯାହା ସୂଚନା ମିଳିଛି। ଦେଖିବାକୁ ଗଲେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ବାହାରୁ ପ୍ରବାସୀ ଯାଜପୁର ମାନେ ଫେରିବାକୁ ଲାଗିଛନ୍ତି, ଗତକାଲି ମଧ୍ୟ 2ଟି ଟ୍ରେନ ଲାଗିଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଆଜି ମଧ୍ୟ ଆଉ ଗୋଟେ ଟ୍ରେନ ମଧ୍ୟ ଲାଗିଲା। ଟ୍ରେନ ଯୋଗେ ପ୍ରବାସୀ ମାନେ ବି ଫେରୁଛନ୍ତି, ଆପଣ ରାଜପଥ ଯୋଗେ ମଧ୍ୟ ଫେରୁଛନ୍ତି। ତେଣୁକରି ଯେଉଁମାନେ ଆସୁଛନ୍ତି ସେମାନେ ସମସ୍ତେ ସରକାରୀ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଉଛି। ତେଣୁକରି ଚିନ୍ତାର ବିଷୟ କରିବାର ନାହିଁ, କାରଣ ଯେଉଁମାନେ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନ ଅଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ସେମାନଙ୍କର ପରୀକ୍ଷା ନମୁନା ପରୀକ୍ଷା ପାଇଁ ଯାଉଛି ଏବଂ ସେମାନଙ୍କର ପଜିଟିଭ ଆସୁଛି। ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ବି ଆସିକି ପହଞ୍ଚୁଛନ୍ତି ସବୁ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ଚେକ୍ ପଏଣ୍ଟର ବ୍ୟବସ୍ଥା କରାଯାଇଛି। ରାଜପଥରେ 2ଟି ଚେକ୍ ପଏଣ୍ଟ କରାଯାଇଛି। ସେଇଭଳି ଭାବରେ ଯାଜପୁର ରୋଡରେ ଯୋଉ ରେଳ ଷ୍ଟେସନ, ଯେଉଁମାନେ ରେଳ ଯୋଗେ ଆସିବେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚେକ୍ ପଏଣ୍ଟ କରାଯାଇଛି। ସେଠି ମଧ୍ୟ ସେମାନଙ୍କର ସବିଶେଷ ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ସେମାନଙ୍କୁ ଷ୍ଟାମ୍ପିଂ କରାଯାଉଛି ଏବଂ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନକୁ ନିଆଯାଉଛି। ଯେଉଁଭଳି ଭାବରେ ଯେଉଁମାନେ ଚେକ୍ ପଏଣ୍ଟରେ ଆସିଲା ପରେ ସେମାନଙ୍କ ପଞ୍ଚାୟତ ସ୍ତରୀୟ ପ୍ରଥମେ ସରକାରୀ କ୍ୱାରେଣ୍ଟାଇନକୁ ପଠାଯାଉଛି ଏବଂ ସେମାନଙ୍କ ଭିତରେ ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନଙ୍କୁ କୋଭିଡ କେୟାର ସେଣ୍ଟର ଯୋଉ ରଖାଯାଇଛି, କୋଭିଡ କେୟାର ସେଣ୍ଟରକୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି।